ଆପ୍ ସରକାର ଏବଂ ଉପରାଜ୍ୟପାଳଙ୍କ ଭିତରେ ଚାଲିଥିବା ବିବାଦ ଥମିବାର ନାଁ ଧରୁନି। ଉପରାଜ୍ୟପାଳ ଅନିଲ ବୈଜାଲ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ ପାଳନ କରୁନାହାନ୍ତି ବୋଲି କେଜରିୱାଲ ଅଭିଯୋଗ ଆଣିଛନ୍ତି। ଗତକାଲି ସେ ଉପରାଜ୍ୟପାଳଙ୍କୁ ଭେଟିବା ପରେ ଏକଥା କହିଛନ୍ତି। ସେ କହିଛନ୍ତି ଯେ ଟ୍ରାନ୍ସଫର ପୋଷ୍ଟିଂ ସମ୍ବନ୍ଧୀୟ କ୍ଷମତା ଆପ୍ ସରକାରର ହୋଇଥିବା ବେଳେ ଉପରାଜ୍ୟପାଳ ଏଥିରେ ବାଟ ଓଗାଳୁଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ନ ମାନିବା ପାଇଁ କେନ୍ଦ୍ର ସରକାର ଉପରାଜ୍ୟପାଳଙ୍କୁ କହିଥିବା ଆପ୍ ସରକାର ଅଭିଯୋଗ କରିଛନ୍ତି। ଏନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ସହିତ ଆଲୋଚନା କରିବା ପାଇଁ ସମୟ ମାଗିଥିବା କହିଛନ୍ତି। ଉପରାଜ୍ୟପାଳ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମାନିବା ପାଇଁ ସେ ରାଜନାଥଙ୍କୁ ଅପିଲ କରିବେ ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୋଟେ ବଡ଼ ବିବାଦର ସମାଧାନ ହେଲା, କ୍ଷମତାର ପରିସର କାହାର କେତେ ତାହା ସୁପ୍ରିମକୋର୍ଟ ବତେଇ ଦେଲେ ବା ସୀମା ନିର୍ଦ୍ଧାରଣ କଲେ ବୋଲି କୁହାଗଲା। କିନ୍ତୁ ବର୍ତ୍ତମାନ 2 ଦିନ ପରେ ସମାନ ଅବ୍ୟବସ୍ଥା ଦେଖିବା ପାଇଁ ମିଳୁଛି ଦିଲ୍ଲୀ ସରକାର ଚଳିବାକୁ ନେଇ। ଆପ୍ ସରକାରଙ୍କର କ୍ଷମତା କ'ଣ, ଉପରାଜ୍ୟପାଳଙ୍କର କ୍ଷମତା କ'ଣ, ତା ଏବେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯେଉଁଥିପାଇଁ ନିର୍ଦ୍ଦିଷ୍ଟ କିଛି ନିଷ୍ପତ୍ତିକୁ ଝୁଲାଇ ରଖୁଛନ୍ତି, ଅଟକେଇ ରଖୁଛନ୍ତି ଉପରାଜ୍ୟପାଳ। କେମିତି ଦେଖୁଛନ୍ତି ଆପଣ ଏ ବିବାଦ ପୁଣି ଥରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଭାରତର ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ଯୋଉଠିକି ବି ଆଞ୍ଚଳିକ ଦଳ ବା ଅନ୍ୟ ଦଳମାନେ ରାଜନୀତି କରୁଥିବା ଶାସନ ବ୍ୟବସ୍ଥା ଭିତରେ ଅଛନ୍ତି, ସେଠି କେନ୍ଦ୍ର ସହ ବର୍ତ୍ତମାନ ଯୋଉ ସମ୍ପର୍କକୁ ନେଇ, କେନ୍ଦ୍ର ରାଜ୍ୟ ସମ୍ପର୍କକୁ ନେଇ ଏ ବିବାଦ ଗୋଟିଏ ନୂଆ ମୋଡ଼ ନେଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ବିଶେଷ କରି ଦିଲ୍ଲୀ କଥା ଯଦି ଦେଖାଯାଏ, ଦିଲ୍ଲୀର ଘଟଣା ହଉଛି ଅନ୍ୟ ରାଜ୍ୟଠାରୁ ସମ୍ପୂର୍ଣ୍ଣ ପୃଥକ ଏବଂ ଦିଲ୍ଲୀକୁ ସ୍ୱତନ୍ତ୍ର ମାନ୍ୟତା, ରାଜ୍ୟର ମାନ୍ୟତା ଦେବା ପାଇଁ ଯୋଉ ଡିମାଣ୍ଡ ହଉଛି, ତା ଭିତରେ ଯୋଉ ସମ୍ବିଧାନ ସଂଶୋଧନ କରାଯାଇ ଯୋଉ କ୍ଷମତା ଦିଆଯାଇଛି, ଏ ରିସେଣ୍ଟଲି ଯୋଉ ବିବାଦ ହେଇଥିଲା ଏବଂ ଯୋଉଥିରେ କି କେଜରିୱାଲ ସରକାର ସହିତ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କର ଯୋଉ କ୍ଷମତାର କନ୍ଦଳ, ତାକୁ ନେଇ ସୁପ୍ରିମକୋର୍ଟ ଗୋଟିଏ ଐତିହାସିକ ନିଷ୍ପତ୍ତି ଶୁଣେଇଥିଲେ ଏବଂ ତାପରେ ଆଶା କରାଯାଉଥିଲା ଏବଂ ଗଣମାଧ୍ୟମରେ ଯେଭଳି ଭାବରେ ଚର୍ଚ୍ଚା କରାଗଲା, ସେଥିରୁ ଆଶା କରାଯାଉଥିଲା ସବୁଦିନ ପାଇଁ ଏ ବିବାଦର ଗୋଟେ ଅନ୍ତ ଘଟିଛି। କିନ୍ତୁ ପୁଣି ବିବାଦ ଏବେ ଲେଫ୍ଟନାଣ୍ଟ ଜେନେରାଲଙ୍କର ଯୋଉ ଗଭର୍ଣ୍ଣରଙ୍କର ଯୋଉ ବର୍ତ୍ତମାନ ଯୋଉ ନୂଆ ମୋଡ଼ ନେଇଛି, ଯୋଉ ବିଶେଷ କରି ବଦଳି କୁ ନେଇକି, ଯୋଉ ଅଧିକାରକୁ ନେଇକି, କେନ୍ଦ୍ରର ଅଧିକାର ଏବଂ ରାଜ୍ୟର ଅଧିକାର ଆକୁ ନେଇକି ଇଏ ପୁଣି ଗଲେଣି ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ପାଖକୁ ମଧ୍ୟ ଯିବେ ବୋଲି ଯାହା କେଜରିୱାଲ କହିଛନ୍ତି। ବର୍ତ୍ତମାନ ଇଏ ଜଣାପଡୁଛି କୋଉଠି ନା କୋଉଠି ଗୋଟେ କେନ୍ଦ୍ରର ଇସାରା ରହୁଛି, ଯୋଉଥିରେ କି ଯେହେତୁ ଗୋଟେ ଭିନ୍ନ ଦଳ ଶାସନ କ୍ଷମତାରେ ଦିଲ୍ଲୀରେ ରହିଛି, ତାକୁ କେନ୍ଦ୍ରରୁ ମଧ୍ୟ ଗୋଟେ କୋଅପରେସନ କରାଯିବା କଥା। କୋଅପରେସନ ନ କରାଯାଇ କନଫ୍ରଣ୍ଟେସନ ଯୋଉ କରାଯାଉଛି, ଇଏ ଗୋଟେ ଅସୁସ୍ଥ ପରମ୍ପରା। କାରଣ ଗୋଟେ ଗଣତାନ୍ତ୍ରିକ ଭାବରେ
ୟାକୁ ବର୍ତ୍ତମାନ ସମୟରେ କୋର୍ଟ ଅବମାନନା ବୋଲି ମଧ୍ୟ ଧରାଯିବ କି? କାରଣ ଯେଉଁ ବଦଳି ସମ୍ପର୍କରେ ଯେଉଁ ଫାଇଲ ମୁଭ୍ କରୁଛନ୍ତି ଆପ୍ ସରକାର, ଅରବିନ୍ଦ କେଜରିୱାଲ ସରକାର, ତାକୁ ଅଟକାଉଛନ୍ତି ଅନିଲ ବୈଜଲ ଉପରାଜ୍ୟପାଳ, ୟାକୁ କୋର୍ଟ ଅବମାନନା ବୋଲି ଗ୍ରହଣ କରାଯିବ କି?
ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ କୋର୍ଟ ନିଜ ନିଜର ସୀମା ଭିତରେ ରହିକି କାର୍ଯ୍ୟ କରିବା ଏବଂ ଗୋଟେ ଇଲେକ୍ଟେଡ ବଡିକୁ ଯୋଉ ମାନ୍ୟତା ଦେବା କଥା, କୋର୍ଟଙ୍କ ରାୟରେ ସେ କଥା ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି। ଗଣତାନ୍ତ୍ରିକ ଭାବରେ ନିର୍ବାଚିତ ସରକାରକୁ ଯୋଉ ଅକ୍ଷୁଣ୍ଣ କ୍ଷମତା ଯୋଉ ଦେବା ଦରକାର, ସେ ସମ୍ପର୍କରେ ସ୍ପଷ୍ଟ ଅଦାଲତଙ୍କ ରାୟ ଅତ୍ୟନ୍ତ ସ୍ପଷ୍ଟ ଥିଲା। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି, ଏ ଅଧିକାର ଗୋଟେ ନିର୍ବାଚିତ ବଡିକୁ ଦେବା ପାଇଁ କେନ୍ଦ୍ର ଚାହୁଁନାହିଁ, ଯୋଉଥିପାଇଁ କି ଏ ବିବାଦ ଆହୁରି ଘନେଇବାକୁ ଆରମ୍ଭ କରୁଛି। ନିଶ୍ଚିତ ଭାବରେ ଦିଲ୍ଲୀର କେସ୍ ସ୍ୱତନ୍ତ୍ର ଏବଂ ସେଠି ସ୍ପଷ୍ଟ ଭାବରେ କୁହାଯାଇଛି ପୋଲିସ, ଆଇନ ଶୃଙ୍ଖଳା ଏବଂ ଲ୍ୟାଣ୍ଡ ଏ ବାବଦରେ ରହିବ କେନ୍ଦ୍ରର କଣ୍ଟ୍ରୋଲ ରହିବ। କାରଣ ଦିଲ୍ଲୀକୁ ଏଇ କ୍ଷମତା, ସମ୍ପୂର୍ଣ୍ଣ କ୍ଷମତା ଦେବା ସମ୍ଭବପର ନୁହେଁ, ଯୋଉଠିକି ଏଇଟା ହଉଛି ଦିଲ୍ଲୀ ହଉଛି ଭାରତବର୍ଷର ରାଜଧାନୀ। ତେଣୁ ଏଇ ଅନ୍ୟ ରାଜ୍ୟ ଭଳି ସେ ସମ୍ପୂର୍ଣ୍ଣ କ୍ଷମତା ଗୋଟେ ନିର୍ବାଚିତ ସରକାରକୁ ଦେବା ସମ୍ଭବପର ନୁହେଁ। କିନ୍ତୁ ତା ଯୋଉ ଯେତେବେଳେ ଏଇ କଥାଟି ଅତ୍ୟନ୍ତ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଏବଂ ରିସେଣ୍ଟଲି ସୁପ୍ରିମକୋର୍ଟଙ୍କର ଯୋଉ ରାୟ ଥିଲା ଏ ବାବଦରେ, ସ୍ପଷ୍ଟ ରାୟ ପରେ ଆଶା କରାଯାଉଥିଲା ଯେ ଏ ସମସ୍ତ ବିବାଦର ଗୋଟେ ସମାଧାନ ଘଟିଗଲା ଏବଂ ଏ ଗୋଟିଏ ନିର୍ବାଚିତ ସରକାରର ବିଜୟ ଘଟିଲା। କିନ୍ତୁ ଯାହା ଜଣାପଡୁଛି, ଏ ବିବାଦକୁ ଅଧିକ ଲିଙ୍ଗର କରିବା ପାଇଁ ଗୋଟେ ବିଧିବଦ୍ଧ ପ୍ରୟାସ ଚାଲିଛି ଏବଂ ଆଗାମୀ ଦିନରେ ଇଏ ଗୋଟେ ରଙ୍ଗ ସିଗ୍ନାଲ ଦଉଛି ଯେ ଇଏ ନିର୍ବାଚିତ ଭାବେ ସରକାରକୁ, ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ସରକାରକୁ କ୍ଷମତା ନ ଦେବା ପାଇଁ ଏବଂ ସ୍ୱାଧୀନ ଭାବେ କାର୍ଯ୍ୟକାରୀ କରାଇବାର ସୁଯୋଗ ନ ଦେବା ପାଇଁ ଇଏ ଏକ ପ୍ରୟାସ।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ।